ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 53 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ମାତ୍ର 2 ଜଣ ଶିକ୍ଷକ ଶିକ୍ଷାଦାନ ପାଇଁ ରହିଛନ୍ତି। ଯାହାକୁ ନେଇ ବିଦ୍ୟାଳୟରେ ପାଠ ପଢୁଥିବା ପିଲାଙ୍କ ଅଭିଭାବକ ଓ ବିଦ୍ୟାଳୟର କମିଟି ତରଫରୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ଏଥିପ୍ରତି କେହି ବି ପଦକ୍ଷେପ ନେଲେ ନାହିଁ। ତେଣୁ ଶେଷରେ ବାଧ୍ୟ ହୋଇ ଶିକ୍ଷକ ଯୋଗାଇ ଦେବା ଦାବି କରି ସ୍କୁଲରେ ତାଲା ପକାଇ ଦେଇଛନ୍ତି।
ଆଜି ଆମର ସ୍କୁଲରେ ତାଲା ଦେବାର ଉଦ୍ଦେଶ୍ୟ ହେଉଛି ମାଷ୍ଟର ଅଭାବରୁ। ବର୍ତ୍ତମାନ ଆମର ସ୍କୁଲରେ ମାଷ୍ଟର କେବଳ ଦୁଇଟା ଅଛନ୍, ଯେନ୍ଟାକି କ୍ଲାସ୍ ଅଛି 1ରୁ ଅଷ୍ଟମ ଯାଏ। ବୋଲେ ସେ ମାଷ୍ଟରମାନଙ୍କୁ ବି ପଢ଼ାବାର ବହୁତ ଅସୁବିଧା ହେଇଯାଉଛେ। ଗୋଟେ ସେଥିର୍ ଭିତରେ ଗୋଟେ ହେଡ଼୍ ମାଷ୍ଟର, ଗୋଟେ ମାଷ୍ଟର ପଢ଼ଉଛନ୍ ବୋଲେ ସେଟାକୁ ବହୁତ କଡ଼ା ହେଇଯାଉଛେ। ବୋଲେ ଯେତେ ଦିନ ଯାକ ଆମକୁ ମାଷ୍ଟର ନାଇଁ ଦେବେ, ସେତେ ଦିନ ଯାକ ଆମେ ସ୍କୁଲକେ ତାଲା ଦେଇକରି ରଖ୍ମୁ।
ତେବେ ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ କଟାବାହାଲ ପଞ୍ଚାୟତ ଅନ୍ତର୍ଗତ ପରମାନନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାନା ଅବ୍ୟବସ୍ଥା ସାଙ୍ଗକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 53 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିଲେ ବି 8ଟି ଶ୍ରେଣୀ ପାଇଁ ମାତ୍ର 2 ଜଣ ଶିକ୍ଷକ ରହିଛନ୍ତି। ଏପରିକି ପୂର୍ବରୁ ଏହି ବିଦ୍ୟାଳୟରେ ଶତାଧିକ ଛାତ୍ରଛାତ୍ରୀମାନେ ପାଠ ପଢୁଥିଲେ। ମାତ୍ର ଶିକ୍ଷକ ଅଭାବ ଯୋଗୁଁ ଏଠାରେ ପାଠପଢ଼ା ଠିକ୍ ଭାବରେ ନ ହେବାରୁ କିଛି ଅଭିଭାବକମାନେ ତାଙ୍କ ପିଲାଙ୍କୁ ଅନ୍ୟ ସ୍କୁଲକୁ ନେଇଯାଇଛନ୍ତି। ଯାହାକୁ ନେଇ ଗ୍ରାମବାସୀମାନେ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଅନେକ ଥର ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ତେଣୁ ଗ୍ରାମବାସୀମାନେ ଶେଷରେ ବାଧ୍ୟ ହୋଇ ସ୍କୁଲ ଗେଟରେ ତାଲା ପକାଇ ଦେଇଛନ୍ତି। ଆଉ ସ୍କୁଲ ବାହାରେ ବସି ଗ୍ରାମବାସୀମାନେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି।
ଆମର୍ ସ୍କୁଲ୍ନ ଆମେ ଛଅ ଥର ବିଡ଼ିଓ ନିକେ ଯାଇକରି କେତେ ଅଭିଯୋଗ କଲୁନ, ଆମକୁ ମାଷ୍ଟର୍ ଗୁଟେ ଦେବାର୍ ନାଇଁ। ଛୁଆମାନେ ଇଆଡ଼େ ସିଆଡ଼େ ବାହାରକେ ପଲେଇ ଯାଉଛନ୍ ବି, ଛୁଆ ଭଲ୍ସେ ପଢ଼େଇ ପାରବାର୍ ନାଇଁ। ଦୁଇଟା ମାଷ୍ଟର୍ ଅଛନ୍, ଆମେ କେତେ ଅସୁବିଧା ହେଇଯାଉଛନ୍। ସେଥିର୍ଲାଗି ବୋଲିକରି କେତେ ଆମେ ଅଭିଯୋଗ କରିଛୁଁ, ଆମକୁ ମାଷ୍ଟର୍ ଦରକାର୍। ମାଷ୍ଟର୍ ନାଇଁ ଦେବାର୍ ତ ଆମେ ସ୍କୁଲ୍କେ ବନ୍ଦ କରିକି ରଖିଥିମୁ।
କୋଟି କୋଟି କେତେ ଗଛରେ ପରା ତିଆରି ବନ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।